ଯେଉଁଟାକି ମୁଁ ସବୁବେଳେ ଚାହେଁ ଯେଉଁଟାକି ମୋ ପାଖରେ ପଇସା ଥାଉ ଆଉ ଯାହା ବି କିଛି ଚାହେଁ ତ ସେଇଟା ନିଜେ ନିଜେ ହିଁ କରିପାରେ। ସେଥିଲାଗି ଯେଉଁଟାକି ମୁଁ ଓଡ଼ିଶାରେ ବେଶୀ ସମୟ ରୁହେନି କି ବେଶୀ ଦିନ ବି ରୁହେନି।
ତ କେମିତି ଅଛ ଭାଇ? ବହୁତ ବଢ଼ିଆ। ତ ମୁଁ ଶୁଣି ଆପଣଙ୍କ ସହିତ ନୂଆକୁ। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ଷ୍ଟାର୍ଟ ହେଇଛି ସକାଳୁ 6ଟା ବେଳୁ, କାହିଁକିନା ମତଲବ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକିନା ମତଲବ କରେଣ୍ଟ ଯେଉଁଟାକି ଯାଉଛି ଆସୁଛି ଯାଉଛି ଆସୁଛି, ସେଥିଲାଗି ମତଲବ ନିଦ ମୋର ଆଖି ବୁନ୍ଦୁଛି ପୁଣି ବାହାରୁଛି, ମତଲବ ଆଖି ବନ୍ଦ ହେଇଛି ମୁଁ ଖୋଲୁଛି। ଓକେ, ସେଥିଲାଗି କିନ୍ତୁ ମସ୍ଟାର ଖୋଲୁନାହିଁ କି ବନ୍ଦ ହେଇକି ରହିଛି। ଓକେ, ତ ଫାଇନାଲି ତାଙ୍କର ମତଲବ ଟାଇମ୍ ହେଇନି, ତ ଟାଇମ୍ ହେଇଗଲା ବେଳକୁ ଯେଉଁଟାକି 10ଟା 11ଟା ସେ ଉଠିବେ। ତ ତା ପୂର୍ବରୁ ଆଜି ଟିକେ ଜଲ୍ଦି ଉଠିବା ପାଇଁ ଟ୍ରାଏ କରିବା ତାଙ୍କୁ। ତ ଫାଇନାଲି ମୁଁ ଯିବି ଆଜି, ତ ଭଲ ଲାଗୁନାହିଁ ୟାର, ବହୁତ ଦିନ ହେଲାଣି ଯେଉଁଟାକି କୁଆଡ଼େ ଯାଇନଥିଲି, ତ ସେଥିଲାଗି ଆଉ ସକାଳୁ ଉଠି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି। ଯେଉଁଟାକି ଆମକୁ ପଇସା ରଖିଥିଲି ଯେଉଁଟା ମିଳିଗଲା। ତ ଫାଇନାଲି ଯିବା ଏବେ ଯେଉଁଟାକି ସେ ଜାଗାକୁ। ଚାଲନ୍ତୁ ୟାର। ତାପରୁ ମତଲବ ବହୁତ ଜୋରସେ ଭୋକ ଲାଗିଲାଣି ୟାର, ସତରେ ଆଜି ହେଇଗଲାଣି ଯେଉଁଟାକି ସକାଳର ମତଲବ ଭ୍ୟୁ ହିଁ ଦେଖିନାହିଁ ୟାର, ମତଲବ ଉଠିଲା ବେଳେ ତ ଲେଟ୍ ହିଁ ହେଇଯାଉଛି। ତ ଫାଇନାଲି ଆଜି ମତଲବ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଜି ଟିକେ ମେଘ ମେଘ ଲାଗୁଛି ୟାର, ତମେମାନେ ଦେଖିବା ତ ମେଘ ମେଘ ହିଁ ଲାଗୁଛି। ତ ଭାଇ ୟାର, ତ ଫାଇନାଲି ଚାଲନ୍ତୁ ଯିବା ଏବେ। ଫାଇନାଲି ଯେଉଁଟାକି ଆମେ ମତଲବ ନେଇ ଆସିଲେ ଯେଉଁଟାକି ମାଜା ଗୋଟେ ଏଣ୍ଡ ୟା ଦେହରେ ଅଛି 2ଟା ବିସ୍କିଟ୍। ତ ଫାଇନାଲି ଚାଲନ୍ତୁ କ୍ୟାମେରାକୁ ରଖିବା ସାଇଡ଼୍ରେ। ତ ଆମେ ପ୍ରଥମେ ୟାର ଖାଇଦେବା, କାହିଁକିନା ନ ଖାଇପାରିଲେ ପୁଣି ଚାଲିପାରିବାନି ୟାର। ତ ପ୍ରଥମେ ଖାଇଦେବା ଚାଲନ୍ତୁ ୟାର।
ତ ଫିଲହାଲ ଯେଉଁଟାକି ମୋର ଏବେ ଖାଇବା ସରିଲା ଭାଇ ୟାର। ତାପରେ ଦେଖିବା ତ ମୁଁ କେଉଁ ରୁଟ୍ରେ ଯାଉଛି। ଫାଇନାଲି ଏଇ ରୁଟ୍ରେ ହିଁ ଯାଉଛି। ତ ଫାଇନାଲି ଏଇ ରୁଟ୍ଟା ତୁମମାନେ ବହୁତ ଭଲ ଭାବେ ଜାଣିଥିବ, ଯେଉଁଟାକି ମୁଁ ଭେଲିଜରେ ଯାଇଥିଲି ଯେଉଁ ଏଇପଟେ ହିଁ ଚାଲି ଚାଲି ଫାଷ୍ଟ, ତ ସେଇ ରୁଟ୍ ଏଇଟା। ଓକେ, ତ ଆହୁରି କିଛି ବାଟ ହିଁ ରାସ୍ତା, ବାସ୍ ବେଶୀ ନୁହଁ, ଯେଉଁଟାକି ବାସ୍ ଏମିତି ଗୋଟେ ପାର୍କଟେ। ଓକେ, ତ ପାର୍କଟେ ବୁଲିବାକୁ ହିଁ ଆସିଲି, ମତଲବ ଟିକେ ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରିଦେଲେ ଭଲ ଲାଗିବ ମତଲବ।
ତ ଫିଲହାଲ ଗାଇସ୍ ଯେଉଁଟାକି ମୁଁ ଏବେ ପହଞ୍ଚି ସାରିଲି, ବସିଛି ଏଣ୍ଡ ୟାର ବହୁତ ବେଶୀ କିଛି ନାହିଁ, ଯେଉଁଟାକି ବାସ୍ ଏକ୍ସରସାଇଜ କରିବା ପାଇଁ ଏଇ ଜାଗାଟା। ଫାଇନାଲି ଦେଖିପାରୁଥିବ। ଓକେ, ଯେଉଁଟାକି ୟାର ମତଲବ ଜଗିଂ କରିବା ପାଇଁ ଅଛି ଏଣ୍ଡ କିଛି ଛୁଆ ବି ବୁଲି ପାରିବେ, କାହିଁକିନା ମତଲବ ମୋର ଆଣ୍ଠୁ ଗୁଡ଼ାକ ସବୁ ପେନ୍ କଥା, ତ ସେଥିଲାଗି ମୁଁ ଆସିଛି। ତ ଫାଇନାଲି ଷ୍ଟାର୍ଟ କରିଦେବା ଚାଲନ୍ତୁ ଆମର ଏକ୍ସରସାଇଜ ସବୁ। ତ ଫିଲହାଲ ଗାଇସ୍ ଯେଉଁଟାକି ଆମର ମତଲବ ଏକ୍ସରସାଇଜ ସରିଲା, ଏବେ ଯେଉଁଟାକି ଆମର ରୁମ୍କୁ। ତ ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା ଆମ ରୁମ୍କୁ। ତ ଭାଇ ୟାର ଦେଖିବା ତ ମତେ ପୁରା ପାଣି ଫୁଲ୍ ଅଛି, ଦେଖିପାରୁଥିବ। ଚାଲନ୍ତୁ ପ୍ରଥମେ ପିଇଦେବା। ତ ବହୁତ ନଡ଼ିଆ ଅଛି ବି ତା ଦେହରେ, ତ ତାକୁ କାଟିଦେବା। ଫାଇନାଲି ଏତିକି ନଡ଼ିଆ ଅଛି, ତ ଖାଇଦେବା। ୟାର ଦାମ ହେଉଛି ପୁରା 50 ଟଙ୍କା ଭାଇ।
ଫାଇନାଲି ଗାଇସ୍ ଯେଉଁଟାକି ଆମର ବଢ଼ିଆ ଲାଗିଲା ୟାର, ସତରେ ବହୁତ ବଢ଼ିଆ ଲାଗିଲା। ଏଣ୍ଡ ଏଇ ଯେଉଁ ସୁଖଟା, ଏଇ ଯେଉଁ ପିଇଦେଲେ ସାଙ୍ଗେ ସାଙ୍ଗେ ଯେଉଁଟା ମନ ହେଲା ପିଇଦେଲେ, ତ ଭାଇ ୟାର ଓଡ଼ିଶା ରହିଲେ ମୁଁ ପିଇପାରିବିନି ଫାଇନାଲି, କାହିଁକିନା ମୋ ପାଖରେ ପଇସା ହିଁ ରହିବନି। କାହିଁ ମତଲବ ଯାହା ବି କିଛି ଦରକାର ହେବ ବାପା ମାଆଙ୍କୁ ମାଗିବାକୁ ପଡ଼ିବ, ବାପା ପଇସା ଦିଅ, ମା ପଇସା ଦିଅ, ବୁଝିପାରୁଛ କି ନାହିଁ? ତ ସେଥିଲାଗି ୟାର ମୁଁ ଓଡ଼ିଶାରେ ରହିତେ ହିଁ ପସନ୍ଦ କରେନି। ଓକେ, ଯେଉଁଟାକି ମୁଁ ସବୁବେଳେ ଚାହେଁ ଯେଉଁଟାକି ମୋ ପାଖରେ ପଇସା ଥାଉ ଆଉ ଯାହା ବି କିଛି ଚାହେଁ ତ ସେଇଟା ନିଜେ ନିଜେ ହିଁ କରିପାରେ। ସେଥିଲାଗି ଯେଉଁଟାକି ମୁଁ ଓଡ଼ିଶାରେ ବେଶୀ ସମୟ ରୁହେନି କି ବେଶୀ ଦିନ ବି ରୁହେନି। ସେଥିଲାଗି ମୋର ଏଇ ଜିନିଷଟା ଯୋଗୁଁ ଯେଉଁଟାକି ମୁଁ ସେଠି ରହୁନାହିଁ। ଆଉ ଯଦି ମୋର ପଇସା ହେଇଯିବ ତାହେଲେ ମୁଁ ଯାଇକି ଓଡ଼ିଶାରେ ରହିବି। ତ ଏଇଟା ହେଉଛି ମୋର ମେନ୍ କାରଣ, ସେଥିଲାଗି ଯେଉଁଟାକି ମୁଁ ଓଡ଼ିଶା ହିଁ ଯାଉନାହିଁ, ଭଲସେ ଯାଉଛି କିନ୍ତୁ ବେଶୀ ଦିନ ରହୁନାହିଁ। ଓକେ, ତ ଫିଲହାଲ ଗାଇସ୍ ଯେଉଁଟାକି ଏବେ ଚାଲନ୍ତୁ ଯିବା ରୁମ୍କୁ।
ତ ଫିଲହାଲ ଗାଇସ୍ ଯେଉଁଟାକି ଆମେ ଆସି ପହଞ୍ଚିସାରିଲୁ ରୁମ୍ରେ। ଓକେ, ତ ଫାଇନାଲି ୟାର ଏବେ ଟିକେ ରେଷ୍ଟ ନେଇଯିବା। ତ ମସ୍ତ ଏବେ ବି ଶୋଇଥିବ ମୁଁ ଜାଣିଛି, ଦେଖିବା ଭାଇ ୟାର ଏବେ ବି ସେ ଶୋଇଛନ୍ତି। ଓକେ, ତ ଫାଇନାଲି ତାଙ୍କୁ ଶୋଇବାକୁ ଦେବା। ତ ଚାଲନ୍ତୁ ୟାର ଯିବା, ମତଲବ ଭାଇ ଟିକେ ଆମେ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିଦେବା। ଠିକ୍ ଅଛି, ଯେଉଁଟାକି ଏବେ ଆମେ ଫ୍ରେଶ୍ ହେଇ ଆସିଲୁ, ତ ଏବେ ଯିବା ଟିକେ ରେଷ୍ଟ ନେଇଯିବା ୟାର। ମତଲବ ବହୁତ ସେ ପେନ୍ ହେଉଛି, କାହିଁକିନା ମତଲବ ସେଠି ଟିକେ ଏକ୍ସରସାଇଜ କରିଦେଇକି ଆଇଲେ, ତ ସେଥିଲାଗି। ଓକେ, ତ ଫାଇନାଲି ଚାଲନ୍ତୁ ପ୍ରଥମେ ରେଷ୍ଟ ନେଇଯିବା। ତ ଫାଇନାଲି ଗାଇସ୍ ଦେଖିବା ତୁମର ମସ୍ତ ଭାଇ କାଲି ମୁଁ କହୁଥିଲି ଯେଉଁଟାକି ଭାଇ ସିଏ ଶୋଇଛି, ମୁଁ କାମ କରୁଥିଲି। ତ ଭାଇ ୟାର ଆଜି ମତଲବ ମୁଁ ୟାର ଶୋଇଛି, ସେ ଦେଖିବା ତ କାମ କରୁଛି ୟାର। ଓକେ, ତ ଫାଇନାଲି ୟାର ବହୁତ ସେ ଟାୟାର୍ଡ ଲାଗୁଛି ୟାର। ସେଠି ଯେଉଁ ଏକ୍ସରସାଇଜ କରିକି ଆସିଲି ନା ଭାଇ ୟାର ବହୁତ ସେ ଟାୟାର୍ଡ ଲାଗିଲା। ସେଠୁ ଚାଲି ଚାଲି ଆସିଲା ପରେ ଭାଇ ୟାର କାହିଁ କହୁଛ, ପୁରା ଗୋଡ଼ ହାତ ସବୁ ପେନ୍ ଟିକେ ଟିକେ କରିଛି। ମୁଁ ତାକୁ କହିଲି ଗୋଟେ ମୋ ଉପରେ ଚଢ଼ିଯା, ମୁଁ ଟିକେ ଆଗରୁ ଉଠି ଉଠି ଭାଇ ସେ ଚଢ଼ିଲାନି, ସେଥିଲାଗି ସେ ଆପେ ଆପେ ନିଜେ ଯାଇ ଦେଖନ୍ତୁ ରୋଷେଇ କରୁଛି। ଓକେ, ତ କ'ଣ କରୁଛି ମୁଁ ଜାଣିନାହିଁ, ଉଠିଲେ ବି ଜଣାପଡ଼ିବ। ତ ଫାଇନାଲି ଯାହା କରୁଛି ଭାଇ କରିପକା, ଖାଇଦେଲେ ଗଲା, କାହିଁକିନା ପଖାଳ ତ ଅଛି ଭାଇ, କିଛି ଗୋଟେ ସର୍ଟ ମର୍ଟ କରିଦେବ ଆଉ। ଓକେ, ତ ଫାଇନାଲି ଆଉ 20 ମିନିଟ୍ ଖଣ୍ଡେ ଶୋଇପଡ଼ିବା ୟାର।
ଗାଇସ୍, ଦେଖିବା ତ ମତଲବ ମଷ୍ଟର ଏବେ ଗାଧେଇ ପଳେଇ ଆସିଲେ ଏବେ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ଉଠିଲୁ ୟାର, ମତଲବ ୟାର ବହୁତ ଜୋରସେ ଟାୟାର୍ଡ ଲାଗୁଥିଲା ଏଠି। ମୋତେ ଏକ୍ସରସାଇଜ କରିସାରିଲା ପରେ ମୋତେ ବହୁତ ଜୋରସେ ପେନ୍ ଫେନ୍ କରୁଥିଲା, ସେଥିଲାଗି। ତ ଫାଇନାଲି ମଷ୍ଟର ଏବେ ଦେଖିବା ତ ଆମର ମତଲବ ରେଡ଼ି ହେଉଛନ୍ତି, ବ୍ରସ୍ କରୁଛନ୍ତି। ତ ଆମେ ଚାଲନ୍ତୁ ଯିବା ଜଲ୍ଦି, ପ୍ରଥମେ ଗାଧେଇ ଆସିବା। ଗାଧେଇ ସାରିଲା ପରେ ତାପରେ ଖାଇବା ୟାର, ଭୋକ ବି ଲାଗିଲାଣି। ଓକେ, ତ ଫାଇନାଲି ଚାଲନ୍ତୁ ପ୍ରଥମେ ଗାଧେଇ ଆସିବା। ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ଗାଧେଇକି ଆସିଲେ ଏଣ୍ଡ ମଷ୍ଟର ଦେଖନ୍ତୁ ଆମେ ସବୁ କିଛି ରେଡ଼ି କରିସାରିଛନ୍ତି। ଫାଇନାଲ ଗାଇସ୍, ଦେଖିବା ତ ମତଲବ ଦେଖିବା ପଖାଳ ଭାତ, ଆଉ ଏଥିରେ ଅଛି ଆମର ପିଆଜ, ବାଇଗଣ, ଟମାଟୋ, ପୁରା ଘଣ୍ଟା ଘଣ୍ଟି ଛେଚା ଛେଚି ଯାହା ବି ହେଇଯାଇଛି ୟାର ମିକ୍ସିଂ। ଓକେ, ତ ଫାଇନାଲି ୟାର ଖାଇଦେବା ଭାଇ, ଭୋକ ଲାଗିଲାଣି। ତ ସେଥିଲାଗି ଆଉ ଶୋଇଥିଲୁ ଆମେ ଟିକେ ଲେଟ୍, ନହେଲେ ଭାଇ ଉଠିକି ଆମେ ପୁରା ଯେଉଁ ରେଟ୍ରେ ଲାଗି ପଡ଼ିଥାନ୍ତୁ କାମରେ, କାହିଁ କହୁଛୁ, ତମେମାନେ ତ ଜାଣିଛ। ଆଉ ତ ଫିଲହାଲ ଗାଇସ୍, ଦେଖିବା ତ ମତଲବ ଏବେ ଯାଉଛୁ ଆମେ ଡ୍ୟୁଟି। ଓକେ, ତ ଫାଇନାଲି ରେଡ଼ି ହେଇସାରିଛୁ। ଓକେ, ତ ଭାଇ ୟାର ମଷ୍ଟର ଭାଇ ଟିକେ ଲେଟ୍ରେ ଆସିବେ। ତ ଫାଇନାଲି ଗାଇସ୍, ଦେଖିବା ତ ମତଲବ ମୁଁ ଆସି ସାରିଲିଣି ବାହାରକୁ। ଓକେ, ଏବେ ଯିବା ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ବେଳେ ଦେଖା ହେବା। ମଷ୍ଟର ଭାଇ ମତଲବ ଏବେ ଆସିବେନି, ତ ତାଙ୍କର ହେଉଛି ଡ୍ୟୁଟି ଗୋଟେ ବେଳେ। ତ ଭାଇ ୟାର ତାଙ୍କର ବି ସେମିତି ଟାଇମ୍ ଚେଞ୍ଜ ହେଇଯିବ ଯେବେ ବି ମୁଁ ପଳେଇବି ଘରକୁ। ଓକେ, ତାଙ୍କର ବି ଚେଞ୍ଜ ହେଇଯିବ। ତ ଫାଇନାଲି ଚାଲନ୍ତୁ ଯିବା ଡ୍ୟୁଟି। ଯେଉଁଟା ଦେଖିବ ତ ମତଲବ ସେଠୁ ଖାଇକି ଆସିଲେ ଘରେ ଏଣ୍ଡ ୟାର ପଖାଳ ତ ଖାଇକି ହେଲେ ଫୁଲ୍ ହେଇଗଲା ସେଠି, କିନ୍ତୁ ଏଠି ଆସିଲା ପରେ ମତଲବ ବହୁତ ଜୋରସେ ପକେଇଲା। ସେଥିଲାଗି ଆମର ଭାଇ ପାଓ ଭାଜି ବନାଉଛନ୍ତି ଏଣ୍ଡ ମୁଁ ତ ଘରୁ ପଳେଇବି ନା, ସେଥିଲାଗି ୟାର ଖାସ୍ କରିକି ଆମ ମଷ୍ଟର ଭାଇ ବନେଇଛନ୍ତି ମୋ ପାଇଁ। ଓକେ, ତ ଦେଖିବା ତ ସବୁ ମିକ୍ସ କରାହେଉଛି। ଆଉ ଚାରିଟା ପାଉ, ଚାରିଟା ପାଉରୁ ମୁଁ ତିନିଟା ଖାଇଦେବି, ତାର ଗୋଟେ ହେଲେ ହେଇଯିବ, ଠିକ୍ ନା?
ଖାଇବା ପାଉଟା ଅଛି ମେଞ୍ଚେ ମେଞ୍ଚେ।
ମାନେ ସିଏ ଖାଇବ ଆହୁରି ଅଧିକା, ମୁଁ ଭାବୁଥିଲି ଖାଇବନି ବୋଲି। ଫାଇନାଲି ୟାର ମୋର ସେଠି ପକାନା ତୁ, ମୋର ଏଥିରେ ଦେ, ଗୋଳେଇ ଗାଳେଇ ଏରକମ ଖାଇମି। ଓକେ, ହଉ ଦେ। ଓକେ, ତ ଫାଇନାଲ୍ ଚାଲନ୍ତୁ ୟାର ଖାଇଦେବା, ବହୁତ ଜୋରସେ ଭୋକ ଲାଗିଲାଣି, ତାପରେ ଦେଖିବା କ'ଣ ହବ। ତ ଫିଲହାଲ ଯେଉଁଟାକି ଆମର ଏବେ ଖାଇବା ସରିଲା ଏଣ୍ଡ ଦେଖିବା ତ ମଷ୍ଟର ଭାଇ ଯେଉଁଟା ଗୁଲି ସୋଡ଼ା ପିଉଛନ୍ତି, ମୋତେ ଦଉନାହିଁ, ମୋତେ ଥଣ୍ଡା ପାଣି ଆଣିକି ରା ଚୁରୁଟା ଗୋଟେ। ତ ଭାଇ ୟାର ଗୁଲି ସୋଡ଼ା ଆଣିଲି ମୁଁ, କିନ୍ତୁ ମୋତେ ଦଉନାହିଁ, ଚାବୁଡ଼ି ଧରୁଛି। ମୁଁ ଯେ ପିଇଦେମି କୁଆଡ଼େ, ସେଥିଲାଗି ଜାବୁଡ଼ି ଧରୁଛି, ସେ ଛାଡ଼ୁ ବି ନାହିଁ। ବସି ବସି ବୋରିଂ ଲାଗିଲାଣି ୟାର, ମତଲବ ଅର୍ଡ଼ର ଫର୍ଡ଼ର କିଛି ନାହିଁ ୟାର। ଦେଖିବା ତ ମଷ୍ଟର ଭାଇ ବି ସେଠି ଗେମ୍ ଖେଳୁଛି ଆଣ୍ଡ ମୁଁ ଏଠି ବସିଛି, ସେଠି ଭିଡ଼ିଓ ଦେଖୁଛି। ତ ଫାଇନାଲି ମଷ୍ଟର ଫଷ୍ଟର ଦେଖିବାର ତ ଆଉ ଗିରି ଯେଉଁଠି ଆମର ଦେଖିବାର ତ ସିଏ ସେଠି ଶୋଇଛି। ଭାଇ ୟାର କିଛି ଅର୍ଡ଼ର ନାହିଁ ଆଜି। ମତଲବ କେତେଟା ଅର୍ଡ଼ର ମଷ୍ଟର ଆସିଛି ତଥାପି? ତ ଚାରି ପାଞ୍ଚଟା ହିଁ ଅର୍ଡ଼ର ଆସିଛି। ଦେଖ, ଏକ୍ୟୁ ଲାଷ୍ଟକୁ ଗେମ୍ ଖେଳି ଖେଳି ବୋରିଂ ଲାଗିଲା, ସେ ଶୋଇ ପଡ଼ିବ। ବୁଝିପାରୁଛ ନା? ଫିଲହାଲ ଗାଇସ୍, ଯୋଉଟାକି ଆମେ ଏବେ ପହଞ୍ଚି ସାରିଛୁ ଆସିକି ଘରେ। ଓକେ, ତ ଫାଇନାଲି ଫ୍ରେଶ୍ ବି ହେଇସାରିଛୁ। ତ ଏବେ ଯୋଉଟାକି ଆମର କିଛି ରୋଷେଇ କରିବା। ତ ଆଜି ରୋଷେଇ କରିବା ପାଇଁ ବାସ୍ କିଛି ନାହିଁ, ଟମାଟୋ ଆଳୁ ପଡ଼ିଛି। ତ ଫାଇନାଲି ଟମାଟୋ ଆଳୁ ତରକାରୀ ରାନ୍ଧିବା। ତ କାଲି ପୁଣି ଯାଇକି କିଛି ସଉଦା କରିକି ଆଣିତେ ପଡ଼ିବ, ତ କାଲିକି ରାନ୍ଧିବା ପାଇଁ। ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଷ୍ଟାର୍ଟ କରିଦେବା ଆଜିର ରାତିର ରାନ୍ଧିବା ପାଇଁ। ଚାଲନ୍ତୁ। ଯୋଉଟାକି ଆମର ମତଲବ ବାସନ ଫାସନ ଧୁଆ ହେଇନଥିଲା, ତ ଫାଇନାଲି ବାସନ ଏବେ ବି ଧୋଇଦେଲି। ତ ତାପରେ ଯୋଉଟାକି ଆମର ବସେଇବା ଚାଉଳ ଧୋଇକି ବସେଇବା ଭାତ। ତ ଫାଇନାଲି ଚାଲନ୍ତୁ ବସେଇଦେବା। ତ ଫିଲହାଲ ଗାଇସ୍, ଯୋଉଟାକି ଆମର ମତଲବ ଭାତ ବସେଇଦେଲେ। ତ ୟା ପରେ ଯୋଉଟାକି ମନରେ ପଡ଼ିଲା ଗୋଟେ କଥା, ଯୋଉଟା ମଷ୍ଟର କହିଥିଲେ କି ଆଜି ଡାଲି ରନ୍ଧା ହେବ ବୋଲି। ତ ଫାଇନାଲି ଆମର ଡାଲି ଏବେ ସିଝିଦେବା, ଆଳୁ ତରକାରୀ କାଲି ହେଇଯିବ, ତ ସେଇଟା ଛାଡ଼ିଦେବା, ପୁଣି କାଲି ବି ସଉଦା କରିବାର ଅଛି। ତ ଓକେ, ତ ଭାଇ ୟାର ମତଲବ ସେ ଯେଉଁ କହିଥିଲେ ଏବେ ମନରେ ପଡ଼ିଲା। ତ ଫାଇନାଲି ଚାଲନ୍ତୁ ଡାଲି ଧୋଇକି ଡାଲି ବସେଇଦେବା। ତ ଫିଲହାଲ ଗାଇସ୍, ଯୋଉଟାକି ଆମର ଏବେ ଭାତ ବସେଇଲା ଏଣ୍ଡ ଏପଟରେ ଯୋଉଟାକି ଆମର ଡାଲି ବି ବସେଇଲା। ତ ଫାଇନାଲି ଆସିବାକୁ ଦେବା ଆମର ମଷ୍ଟର ଭାଇକୁ। ତ ମଷ୍ଟର ଭାଇ ଆସିଲେ ତାଙ୍କର ପତ୍ର ଡାଲି ରାନ୍ଧେ ଏଣ୍ଡ ସବୁ କିଛି କରିବେ। ଓକେ, ତ ଫାଇନାଲି ଚାଲନ୍ତୁ ଆମେ ଟିକେ ଏବେ ରେଷ୍ଟ ନେଇଯିବା। ଯେଉଁଟା ଦେଖିବା ତ ମାତ୍ର ଆମର ମଷ୍ଟର ଭାଇ ଏବେ ଆସିଗଲାଣି ଏଣ୍ଡ ତାଙ୍କର ମାତ୍ର ଟମାଟୋ କାଟିକି ଏଣ୍ଡ ଏପଟରେ ରସୁଣ ଛେଚିବେ। ଓକେ, ଆଉ ଗୋଟେ ଯେଉଁଟାକି ତାଙ୍କର ଧୋଉଛନ୍ତି। ତ ଫାଇନାଲି ଚାଲନ୍ତୁ ଆମେ ଏପଟରେ ଯେଉଁଟାକି ଆମର ପ୍ୟାକିଂ କରୁଛୁ, ଏଇ ଦୁଇଟା ବ୍ୟାଗ୍ ହିଁ ଯିବ। ତ ଏଥିରେ ଖାଲି ଯେଉଁ ବ୍ଲଗିଂ ପାଇଁ ଯାହା ଯାହା ଦରକାର, ଯାହା ବି ସୁଟିଂ ପାଇଁ ଯାହା ବି ସବୁ କିଛି ଦରକାର ତା ଦେହରେ ଅଛି। ଆଉ ଏଥିରେ ଖାଲି କପଡ଼ା ଯିବ। ଓକେ, ବାସ୍ ବେଶୀ କିଛି ଆଉ ଯିବନି, ବାସ୍ ଏତି ଦୁଇଟା ହିଁ। ଆଉ କେଉଁଦିନ ଯିବୁ ମୁଁ କିନ୍ତୁ ଜାଣିନାହିଁ। ଫିଲହାଲ ଗାଇସ୍, ତ ଆମେ ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଦେଖନ୍ତୁ ଏମିତି ହିଁ ଯିବୁ। ଯେଉଁଟାକି ଆମେ ଏବେ ଖାଇବା, ତ ଖାଇବା ପାଖରେ ଅଛି ଆମର ଯେଉଁଟାକି ଡାଲି ଏଣ୍ଡ ଭାତ, ପିଆଜ। ଓକେ, ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ଖାଇଦେବା। ଯେଉଁଟାକି ଏବେ ଆମେ ଖାଇସାରିଲୁ ଏଣ୍ଡ ମଷ୍ଟର ଭାଇ ଦେଖିବା ତ ମତଲବ ଏଠି ବସିଛନ୍ତି, ତାଙ୍କର ୟୁଟ୍ୟୁବ୍ ଚଲାଉଛନ୍ତି। ଓକେ, ତ ଫାଇନାଲି ଆମ ମତଲବ ଚାଲନ୍ତୁ ଏବେ ଯିବା, ଯେଉଁଟା ବହୁତ ଟାଇଟ୍ ହେଇସାରିଲେଣି। ଓକେ, ତ ଭାଇ ଏଠି ଯାଇଥିଲେ, ଏଇନା ସେଠୁ ଆସିଲା ପରେ ବହୁତ ଟାଇଟ୍ ହେଇଗଲେଣି। ତ ଏବେ ଯିବା ଯେଉଁଟାକି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ପୁଣି ଶୋଇବାର ଅଛି। ତ ଫାଇନାଲି ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ଯେଉଁଟାକି ଆଜିର ବ୍ଲଗ୍ ବି ଏଡ଼ିଟିଂ ସରିଯାଇଛି। ଏଣ୍ଡ ଆପଣମାନେ ଯଦି ଟିକେ ବି ଭଲ ଲାଗିଥାଏ ଆଜିର ବ୍ଲଗ୍, ତ ଭାଇ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବା ବେଲ୍ ଆଇକନ୍ ଅଲ୍ ରଖିଦେବେ, କାହିଁକିନା ଭିଡ଼ିଓ ଯେଉଁ ଆସୁଛି ତୁମର ନୋଟିଫିକେସନ୍ ନିହାତି ଆସିବା ଦରକାର। ଓକେ, ତ ଫାଇନାଲି ଚାଲନ୍ତୁ ଯିବା ଏବେ। ତ କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ।
ଭାଇ ୟାର ମତେ ଖାଉ ଖାଉ ନଟିଆ କଥା ମନେ ପଡ଼ିଲା ଭାଇ, ଦେଖିପାରୁଥିବ ସେ ହସୁଛି।